ମହନୀୟତାର ପରିଚୟ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜଭବନରେ ସେଲୁନ୍ ସେବା ଯୋଗାଉଥିବା ସ୍ମୃତିରଞ୍ଜନ ବାରିକଙ୍କ ଘରେ ଅତିଥି ହୋଇ ପହଞ୍ଚିଥିଲେ ରାଜ୍ୟପାଳ। ଯାହାପରେ କୁରୁଞ୍ଜିପୁର ପଞ୍ଚାୟତର ନିଶ୍ଚିନ୍ତପୁର ଗାଁର ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ଭରିଦେଇଛି। ଜଣେ ସାଧାରଣ କର୍ମଚାରୀଙ୍କ ଘରକୁ ଖୋଦ୍ ରାଜ୍ୟପାଳ ଆସୁଥିବା ଲୋକଙ୍କ ଭିତରେ ଅପୂର୍ବ ଉନ୍ମାଦନା ଓ ଆନନ୍ଦ ସୃଷ୍ଟି କରିଥିଲା। ପୂର୍ବରୁ ଖବର ପାଇସାରିଥିବାରୁ ଆଖପାଖ ଅଞ୍ଚଳର ଲୋକେ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟଗ୍ରତାର ସହିତ ପ୍ରସ୍ତୁତ ହୋଇ ରହିଥିଲେ। ବାଲିପାଟଣାକୁ ରାଜ୍ୟପାଳଙ୍କର ଏହା ପ୍ରଥମ ଗସ୍ତ ହୋଇଥିବାରୁ ଲୋକମାନେ ବେଶ ଉତ୍ସାହିତ ହୋଇଥିଲେ। ଗତ ଏପ୍ରିଲ ମାସରେ ସ୍ମୃତିରଞ୍ଜନଙ୍କର ଝିଅ ଏସ୍ ଆରାଧ୍ୟାଙ୍କର ଜନ୍ମଦିନକୁ ଆସିବା ପାଇଁ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିଥିଲେ ଖୋଦ୍ ସ୍ମୃତି। କିନ୍ତୁ ଦିଲ୍ଲୀରେ ଥିବାରୁ ରାଜ୍ୟପାଳ ଆସିପାରିନଥିଲେ। ହେଲେ ମଙ୍ଗଳବାର ଦିନ ରାଜ୍ୟପାଳ ପ୍ରତିଶ୍ରୁତି ରକ୍ଷା କରି ଗାଁରେ ପହଞ୍ଚିଥିଲେ। ଗାଁ ଲୋକେ ସଂକୀର୍ତ୍ତନ କରି ଫୁଲ, ଦୀପ, ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟପାଳ ସ୍ମୃତିରଞ୍ଜନଙ୍କ ଘରେ ଅଧଘଣ୍ଟା ବିତାଇଥିଲେ। ତାଙ୍କ ବାପା ମା ମଧ୍ୟ ରାଜ୍ୟପାଳଙ୍କ ସହିତ କଥା ହେବା ସହିତ ଫଟୋ ଉଠାଇଥିଲେ। ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ, ଆଲୋଚନା କରିବା ପାଇଁ ନିଜେ ସ୍ମୃତିରଞ୍ଜନ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟପାଳ ଆପଣଙ୍କ ଘରକୁ ଗଲେ। ଆମ ଘରକୁ ଯଦି ଜଣେ ଅତିଥି ଆସନ୍ତି, ଆମେ ଖୁସି ହେଇଯାଉ। ଚିହ୍ନା ପରିଚୟ, ମାମୁଁ, ମଉସା, ପିଇସା, ପିଇସି କି ଯଦି ଆସୁଛନ୍ତି, ଆମେ ଖୁସି ହଉ। କିନ୍ତୁ ରାଜ୍ୟପାଳଙ୍କ ପରି ଯେତେବେଳେ ଅତିଥି ଆପଣଙ୍କ ଘରକୁ ଯାଉଛନ୍ତି, ଆପଣ ଆଉ ଆପଣଙ୍କ ପରିବାର କେତେ ଖୁସି?
ଆମେ ତ ବହୁତ ଖୁସି। କେବେ ମୁଁ ସ୍ୱପ୍ନରେ ବି ଭାବିନଥିଲି ରାଜ୍ୟପାଳ ମହାମହିମ ଏଡ଼େ ବଡ଼ ଲୋକ ଆମ ଘରକୁ ଆସିବେ ଅତିଥି ହେଇକି। କେବେ ବି ଭାବିନଥିଲି, ସ୍ୱପ୍ନରେ ବି ଭାବିନଥିଲି। କାହିଁକିନା ଆମେ କେବଳ ସ୍କୁଲରେ ଯେତେବେଳେ ପଢ଼ିଥିଲୁ, ବହିରେ ରାଜ୍ୟପାଳଙ୍କ ବିଷୟରେ ପଢ଼ିଥିଲୁ ଆଉ ମାନେ ଟିଭି ଫିଭିରେ ଦେଖୁ କି ରାଜ୍ୟପାଳ। ଆମେ ତାଙ୍କ ପାଖକୁ ଯିବା ଲୋକ ସମ୍ଭବ ହିଁ ନଥିଲା। କିନ୍ତୁ ଥରେ ତାଙ୍କ ମୁଁ ମୋ କର୍ମ ପାର୍ଲରରେ କାମ କରେ, ସେଥିପାଇଁ ମୋର ଭଲ ମାନେ ଯେଉଁଠି ମୁଁ ଦୋକାନ କରେ, ତାଙ୍କ ଏରିଆରେ ମୋର ଟିକେ ସମ୍ପର୍କ, ଲୋକ ସମ୍ପର୍କ ଭଲ, ମାନେ ଭଲ ପିଲା ବୋଲି ସବୁ ଜାଣିଛନ୍ତି। ସେଥିପାଇଁ ସାର୍ଙ୍କର ତାଙ୍କ ରାଜ୍ୟପାଳଙ୍କର ତାଙ୍କ ପୁଅଙ୍କର ସାଙ୍ଗ ଜଣେ ମୋ ଦୋକାନକୁ ଆସନ୍ତି। ତାପରେ ସିଏ ତାଙ୍କ ପୁଅ ସେ କହିଲେ ଆଉ ଆମ ସାର୍ଙ୍କର କାଟିବାର ଅଛି। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। ନା, ହଉ ଠିକ୍ ଅଛି। ତାଙ୍କ ବାପା ସେଇଠୁ ଗଭର୍ଣ୍ଣର ସାର୍ ଡାକିଲେ ମୋତେ। ମୁଁ ସେଇଠୁ ଗଲି ତାଙ୍କ ଘରକୁ, ରାଜଭବନ ଘରକୁ ଗଲି। ତାଙ୍କ
ପ୍ରଥମ ଥର ଯେତେବେଳେ ଆପଣ ଯେମିତି କହୁଛନ୍ତି ଯେ ବହିରେ ପଢିଥିଲେ, କିନ୍ତୁ ପ୍ରଥମ ଥର ବାଳ କାଟିବା ପାଇଁ ଯାଇ ପହଞ୍ଚିଲେ ରାଜ୍ୟପାଳଙ୍କ ଘରେ, ଆଉ ରାଜ୍ୟପାଳଙ୍କର ଯେତେବେଳେ ବାଳ କାଟିବା ପାଇଁ ଆପଣ ଯାଉଛନ୍ତି, ଚୁଟି କାଟିବା ପାଇଁ ଯାଉଛନ୍ତି, ସେତେବେଳେ ଡର ଲାଗିବା ବା ଗୋଟେ ଭୟ ଆସିବା,
ଯେମିତି ହେଲେ ପ୍ରଥମ ଥର ହାତ ଥରିଥିଲା, ଭୟ ଲାଗିଥିଲା, ନର୍ଭସ ହେଇଯାଇଥିଲି। ତାପରେ ବହୁତ ଡର ଲାଗିଥିଲା। ସେଠି ଚେକିଂ ସବୁ ହେଇଥିଲା, ବହୁତ ପ୍ରକାର ଚେକିଂ ହେଇଥିଲା। ପ୍ରଥମ ଥର ପାଇଁ ମୁଁ ଯାଇଥିଲି ଯେହେତୁ ଚେକିଂ ବହୁତ ହେଇଥିଲା ସେଠି। ସାର୍ଙ୍କର କାଟିଲି। ସାର୍ ବହୁତ ଖୁସି ହେଇଗଲେ, କହିଲେ ଇଏ ହିଁ ମୋର ସବୁଦିନ କାଟିବ। ତାଙ୍କର ଯେମିତି ଷ୍ଟାଇଲ୍ ସେମାନେ ଚାହୁଁଥିଲେ ସାର୍, ତାଙ୍କୁ ସେମିତି ହେୟାର ଡିଜାଇନ୍ ଦେଇପାରିଲି।
ପାରିଶ୍ରମିକ କ'ଣ ମିଳିଥିଲା ପ୍ରଥମ ଥର?
ପାରିଶ୍ରମିକ ପ୍ରଥମ ଥର ତ ତାଙ୍କ ଦେଇଥିଲେ ମୋତେ 3000 ଦେଇଥିଲେ। କିନ୍ତୁ ତାପରେ ବି ମୁଁ କେବେ ପାରିଶ୍ରମିକ ଦେଖେନି। ମୁଁ ଦେଖେ ଏଡ଼େ ଲୋକ ମୋତେ ଡାକିଛନ୍ତି, ମୁଁ ତାଙ୍କ ସେବା କେମିତି ଭଲରେ ଯୋଗେଇ ପାରିବି। ଆଉ ମୁଁ ମୋ ସେବାରେ ମାନେ ପୁରା ପରାକ୍ରମ ଲାଗି ରହିଲି। ମୁଁ ଯୋଉଠି ବି ଥାଏ, ଗାଁରେ ଥାଏ, ଯୋଉଠି ଥାଏ, ଫଙ୍କସନ୍ ଥାଏ, ସାର୍ଙ୍କ ଫୋନ୍ ଯିବ ମାନେ ମୁଁ ତା ପରଦିନ ସକାଳ 6ଟାରୁ ରେଡ଼ି ହେଇଥିବି। ସିଏ 6ଟାରୁ 7ଟା ଭିତରେ କାଟନ୍ତି।
କେତେ କେତେ ବର୍ଷ ହେଲା ଆପଣ ଏମିତି ସେବା ଯୋଗାଇ ଦେଇ?
ମୁଁ 3.5 ବର୍ଷ ହେଲା ସେବା ଯୋଗାଉଛି। 3 ବର୍ଷ, 3.5 ବର୍ଷ ହେଇଯିବ ସେବା ଯୋଗାଉଛି।
ଆଚ୍ଛା, କେବଳ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳଙ୍କୁ ନା ତାଙ୍କ ପରିବାର?
ତାଙ୍କ ପରିବାରଙ୍କୁ ସମସ୍ତଙ୍କର, ତାଙ୍କର ପୁଅ, ତାଙ୍କ ନାତି, ତାଙ୍କ ସାର୍ଙ୍କର ସେବା କରେ।
ଆଚ୍ଛା, ତ ରାଜ୍ୟପାଳଙ୍କୁ ଆପଣଙ୍କ ଘରକୁ ଆସିବା ପାଇଁ କେଉଁ ସମୟରେ ଆଉ କେଉଁ ମୁହୂର୍ତ୍ତରେ ଆପଣ ଆମନ୍ତ୍ରଣ କରିଥିଲେ?
ମୁଁ ମୋ ଝିଅ ଜନ୍ମଦିନ ହେଇଥିଲା ଏପ୍ରିଲ 16ରେ। ମୁଁ ଖାଲି ସାର୍ଙ୍କୁ କହିଥିଲି, ଗୋଟେ କାର୍ଡ଼ ଦେଇଥିଲି। ଯେହେତୁ ସାର୍ଙ୍କ ପାଖରେ ମୁଁ କାଟେ, ସାର୍ଙ୍କୁ କହିଥିଲି। ସାର୍ ସେଇଠୁ ନିଶ୍ଚିନ୍ତ ଗ୍ରହଣ କରି କହିଲେ, ମୁଁ ନିଶ୍ଚିନ୍ତ ଯିବି ଆଉ ମୁଁ ଯାଇ ପହଞ୍ଚିବି ତମ ପାଖରେ। ତାପରେ 16 ତାରିଖରେ ଥିଲା, ସେ ହଠାତ୍ ତାଙ୍କ ଦିଲ୍ଲୀରେ ପ୍ରୋଗ୍ରାମ ପଡ଼ିଗଲା, ସିଏ ଗଲେ ହେରି, ଆସିପାରିଲେ ନାହିଁ। ତାପରେ ମୁଁ
ଆପଣଙ୍କ ମନ ଟିକେ ଉଣା ହେଇଥିବ ଯେ ଏତେ ବଡ଼ ଲୋକ, ମୁଁ ସିନା ତାଙ୍କୁ ଇନଭାଇଟ୍ କରିଦେଲି, ନିମନ୍ତ୍ରଣ କରିଦେଲି, ସେ କ'ଣ ମୋ ଘରକୁ, ମୋ ଗାଁକୁ ଆସିବେ କି? ଏମିତି ଗୋଟେ ଦ୍ୱନ୍ଦ୍ୱ ଆସିଥିଲା ମନ ଭିତରେ?
ଯେମିତି ଆସିଥିଲା, କେବେ ବି ଭାବିନଥିଲି ସେ ଆସିବେ, କିନ୍ତୁ ମୁଁ ମୋ କର୍ତ୍ତବ୍ୟରେ ସାର୍ଙ୍କ ପାଖରୁ ଆସିଛି, କିନ୍ତୁ ସେଇ ହିସାବରେ ଦେଇଥିଲି ଗୋଟେ କାର୍ଡ଼। ମୁଁ କେବେ ଭାବିନଥିଲି ସାର୍ ଆସିବେ ବୋଲି।
ତ କେବେ କେବେ ଖବର ଆସିଲା ଯେ ରାଜ୍ୟପାଳ ଆପଣଙ୍କ ଘରକୁ ଆସୁଛନ୍ତି? ରାଜଭବନର ଖବର କେବେ କେମିତି ଆସିଲା?
ରାଜଭବନରୁ 2 ମାସ ତଳେ ଆସିଥିଲା ଖବର। ଆଉ ସାହେବ, ଗଭର୍ଣ୍ଣର ସାହେବ ଯିବେ ଘରକୁ, ତାଙ୍କର ଏଡିସି ଷ୍ଟାଫ୍ ଫୋନ୍ କରିଥିଲେ ମୋତେ। ମୁଁ କହିଲି ହଉ ଠିକ୍ ଅଛି। ସାର୍ ବି ମୋତେ କହିଥିଲେ।
କଥା ଦେଇଥିଲେ, ମୁଁ ଯାଇକି ପହଞ୍ଚି, ଯେମିତି ହେଲେ ଯିବି, ପହଞ୍ଚିବି।
ଆଚ୍ଛା, ଯେତେବେଳେ ତାରିଖ ଆଉ ସମୟ ସ୍ଥିର ହେଲା ତ ଗାଁ ଲୋକମାନଙ୍କୁ ଆପଣ କେମିତି ଅବଗତ କଲେ ରାଜ୍ୟପାଳ ଆସୁଛନ୍ତି ବୋଲି? ଆଉ ଗାଁ ଲୋକେ ପ୍ରଥମେ ପ୍ରଥମେ ଆପଣଙ୍କ କଥାକୁ ବିଶ୍ୱାସ କଲେ ନା ସନ୍ଦେହ କଲେ ଯେ ଏମିତି ହାପି ଏମିତି କହୁଛନ୍ତି ସିନା, କିନ୍ତୁ ପ୍ରକୃତରେ ରାଜ୍ୟପାଳ
ଯାହା କହିଲେ ଏଇଟା ନିଶ୍ଚିନ୍ତ ସତ କଥା କହିଲେ। ମାନେ ମୁଁ 2 ମାସ ହେଲା ସାର୍ ପ୍ରଥମ ପ୍ଲାନିଂ କରିଥିଲେ ଯେତେବେଳେ ଆସିବେ ବୋଲି ମୋତେ ସାର୍ ବି, ମୁଁ ନେକ୍ସଟ ଯେତେବେଳେ କାଟିବାକୁ ଯାଇଥିଲି, ସାର୍ କହିଲେ ମୁଁ ଆଉ ଯିବି, 2 ଦିନ ପରେ ଯିବି, କେତେ କିଲୋମିଟର ଘର, ତମ ଘର କେତେ ଡିଷ୍ଟାନ୍ସ, ସାର୍ ଗଭର୍ଣ୍ଣର ସାର୍ ନିଜେ ମୋତେ ପଚାରିଥିଲେ। ଆଉ ଘରେ କିଏ କିଏ ଅଛନ୍ତି, ବାପା ମା ଡିଟେଲ୍ସ ସବୁ ବୁଝିଥିଲେ, ଆଉ ଘରେ କ'ଣ ଅଛି, ମୁଁ ସବୁ ଡିଟେଲ୍ସ ସାର୍ଙ୍କୁ କହିଥିଲି। ନା ମୁଁ ନିଶ୍ଚିନ୍ତ ଯିବି ଆଉ ଘରକୁ। ତାପରେ ମୁଁ ସେ ଗାଁକୁ କହିଥିଲି ସାର୍ 2 ଦିନ ପରେ ପ୍ଲାନିଂ କରୁଛନ୍ତି ଆସିବେ, ଗାଁରେ କହିଲି। ଗାଁରେ ସେତେବେଳେ 2 ମାସ ହେଇଥିଲା। ସେ ଗାଁରେ କହିଲେ ନା ଇଏ ସବୁ ମିଛ କହୁଛନ୍ତି ବୋଧେ, ଇଏ ମାନେ ସେ ବିଶ୍ୱାସ କରିନଥିଲେ। ଆମ
ସାଧାରଣତଃ ଆମେ କହୁଛେ ବଡ଼ ବଡ଼ କଥା ଆସି କହୁଛନ୍ତି, ମିଛ।
ଆମ ଗାଁରେ ବି 2 ଦିନ ସେଠୁ ସାର୍ ଅଲଗା କାମ ପଡ଼ିଗଲା, ସାର୍ ଟିକେ ବ୍ୟସ୍ତ ରହିଗଲେ, ଯାଇପାରିଲେନି। ତାପରେ ଗାଁ ଗହଳିରେ ସବୁ କହିଲେ ଇଏ ମିଛ କଥା କହିକି ଆମକୁ ମିଛ କଥା କହିଲେ ଇଏ ସେ। ମୁଁ ବି ସେ ରୋଡ଼ କାମ ହେଉଥିଲା, ମୁଁ କହିଲି ଟିକେ ବନ୍ଦ କରିବେ, ସାର୍ ଆସିବାର ଅଛି 2 ଦିନ ପରେ କହୁଥିଲେ ମୋତେ। ଆଉ ସିଏ ସବୁ ମିଛ କଥା ଭାବିଲେ, କେହି ବି ମାନେ ନେଲେନି ନା, ସିରିୟସ୍ କେହି ନେଲେନି। ମୋତେ ବି ଏମିତି। ତାପରେ ବି ନେକ୍ସଟ ମାସ ପରେ ମୁଁ ଶୁଣିବାକୁ ପାଇଲି ପୁଣି ସାର୍ ଯିବେ। ସେଥରକ ସାର୍ ଇନଫର୍ମେସନ୍ ଗଲା ଆମ ଥାନାକୁ, ଥାନା ଷ୍ଟାଫ୍ ସବୁ ଯାକ 15 ଜଣ ସାର୍ ସବୁ ଯାଇଥିଲେ ଘରକୁ।
ସେତେବେଳେ ସମସ୍ତଙ୍କର ଅନ୍ତତଃ ବିଶ୍ୱାସ ଆସିଯାଇଥିବ ଯେ ହାପିଙ୍କ ଘରକୁ ରାଜ୍ୟପାଳ।
ସେତେବେଳେ ଟିକେ ବିଶ୍ୱାସ ଆସିଲା। ସେତେବେଳେ ବି 2 ଦିନ ପରେ ପ୍ରୋଗ୍ରାମ ଥିଲା, କିନ୍ତୁ ସାର୍ ଅଲଗା କାମରେ ପୁଣି ବିଜି ରହିଗଲେ, ପୁଣି ଆଉ 15 ଦିନ ମାସେ ଘୁଞ୍ଚିଗଲା। ତାପରେ ଲୋକ କହିଲେ ଇଏ ପ୍ରହସନ ହଉଛି, ଇଏ ଆସିବେନି, ମିଛ କଥା କହୁଛନ୍ତି।
କିନ୍ତୁ ବାସ୍ତବରେ ଯେଉଁଦିନ ଯାଇ ରାଜ୍ୟପାଳ ପହଞ୍ଚିଲେ ସେଦିନ କେମିତି ଥିଲା ପରିବେଶ?
ସେଦିନ ମୁଁ କିନ୍ତୁ ପହଞ୍ଚିଲା 2 ଦିନ ପୂର୍ବରୁ ମୁଁ ପୁରା ସିଓର ହେଇଗଲି ସାର୍ ଯିବେ, ପହଞ୍ଚିବେ। କିନ୍ତୁ ମୁଁ କାହାକୁ କହିଲିନି ଆଉ। ମାନେ କହିଛି, ମୁଁ ପୁରା ମୁଁ ବି ମନ ମନ ଥାଏ କାଳେ କିଏ କ'ଣ ମୋତେ ଖରାପ କହିଦେବ,
ବାରମ୍ବାର ମିଛ କହୁଛନ୍ତି, ମିଛୁଆ ବୋଲି କାହିଁ ପ୍ରମାଣିତ ହେବି,
ମୁଁ କେବେ ବି ପ୍ରମାଣିତ ହେଇନି। ସେଥିପାଇଁ ମୁଁ କାହାକୁ ବେଶୀ କିଛି କହିପାରିଲିନି। ଗାଁ ଲୋକଙ୍କୁ ଖାଲି ପାଖାପାଖି ଲୋକଙ୍କୁ ଖାଲି କହିଥିଲି ଆସିବେ ବୋଲି। ସେ ସବୁ ଗାଁ ଲୋକ ବହୁତ ସହଯୋଗ ମୋତେ ଆମ ଗାଁ ଲୋକ କରିଥିଲେ। ସବୁ ରୋଡ଼ ଘାଟ ସବୁ ସଫାସଫି ନିଜେ ସବୁ କରିଛନ୍ତି। ତାର ସାର୍ଙ୍କର ପୋଷ୍ଟର ଫୋଷ୍ଟର ସବୁ କରିକି ସବୁ ଗାଁରେ କୀର୍ତ୍ତନ ଫୀର୍ତ୍ତନ ସବୁ ସଂକୀର୍ତ୍ତନ ସବୁ ଯୋଗାଡ଼ କରି ସାର୍ ଆସିବେ। ସେ ମାନେ ଗୋଟେ ଦିନ ଭିତରେ ସବୁ ଯୋଗାଡ଼ କଲେ, କାହିଁକିନା ମୋ କଥା ବିଶ୍ୱାସ
ହେଇପାରିଲା। ଯେତେବେଳେ ରାଜ୍ୟପାଳଙ୍କ ଗାଡ଼ି ଯାଇ ଗାଁରେ ପହଞ୍ଚିଲା ସେ ସମୟର କେମିତି ଥିଲା?
ସେ ତ ବହୁତ ମାନେ କିଛି କହିବାର ମାନେ ଇଏ ନାହିଁ, ମାନେ ଏମିତି ହେଇଥିଲା ଆମ ଗାଁ ଲୋକ ଆମ ଘର ଲୋକ କେବେ ବି କି ସ୍ୱପ୍ନରେ ବି ଭାବିନଥିଲେ। ହଠାତ୍ ଯାଇ ଯେତେବେଳେ ପହଞ୍ଚିଗଲେ ମାନେ କେହି ବି ଭାବିନଥିଲେ, ମାନେ ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ।
ରାଜ୍ୟପାଳଙ୍କୁ ଦେଖିବା ପାଇଁ ଆଖପାଖ ଗାଁର ଲୋକମାନେ, ଆପଣଙ୍କ ବନ୍ଧୁବାନ୍ଧବ, ଅନ୍ୟମାନେ
ସମସ୍ତେ ସବୁ ଆସିଥିଲେ, ସମସ୍ତେ ଗାଁ ଲୋକ ସମସ୍ତେ ଆସିଥିଲେ।
ଆଚ୍ଛା, ଆପଣ ଘରକୁ ଯେତେବେଳେ ଗଲେ, ରାଜ୍ୟପାଳ ଏତେ ବଡ଼ ଲୋକ ରାଜଭବନରେ ରହୁଛନ୍ତି, ବିରାଟ ପ୍ରାସାଦ ଆପଣ ଯାଇଛନ୍ତି, ଦେଖିଛନ୍ତି ତା ଭିତରର ସାଜସଜ୍ଜା, ଯେତେବେଳେ ଆପଣଙ୍କ ପରି ଜଣେ ଗରିବ ଲୋକର ଘରକୁ ଯାଉଛନ୍ତି ରାଜ୍ୟପାଳ, ନିଜକୁ ଲାଗୁଥିବ ଯେ ଯେମିତି ଆମେ ପୁରାଣରେ ପଢିଛେ କୃଷ୍ଣ ଆସିଲା ବେଳେ ସୁଦାମା କେମିତି ଚର୍ଚ୍ଚା କରିବେ ବୋଲି ଚିନ୍ତା କରୁଥିଲେ, ସେମିତି ଗୋଟେ ଧାରଣା ଆପଣଙ୍କୁ ଆସିଲା, କ'ଣ ଖାଇବାକୁ ଦେବି, କ'ଣ ପିଇବାକୁ ଦେବି, କେମିତି ସେବା କରିବି, ଏଇ କଥାକୁ ନେଇ ଆପଣ ବହୁତ ଚିନ୍ତିତ
ବହୁତ ଚିନ୍ତିତ। 2-3 ଦିନ ହେଲା ମୁଁ ମାନେ ଶୋଇନି ଜମା, ରାତିରେ ବି ନିଦ ହଏନି। ମୁଁ ସକାଳୁ ଉଠିଲେ ତାଙ୍କ ସେବାରେ କ'ଣ ଆଣିବି କ'ଣ ନାହିଁ, କୋଉଠି ଫୁଲ ଆଣିବି, କୋଉଠି ମିଠା ଆଣିବି, ସିଏ କୋଉଠୁ ମିଠା ଖାଆନ୍ତି, ସିଏ କୋଉଠି ଫଳ ଖାଆନ୍ତି, କୋଉଠି କ'ଣ ଖାଆନ୍ତି, ମୁଁ ତାଙ୍କ ସବୁ କର୍ମଚାରୀଙ୍କୁ ବୁଝେ କ'ଣ ସବୁ ପ୍ରକାର ଯୋଗାଡ଼ କରିଥିଲି। ଆଉ ମୋ ମା କହିଥିଲେ ମୁଁ ଘରକୁ ଆସନ୍ତି ମାନେ ମୁଁ ପିଠା ଆଉ ପୋଡ଼ ପିଠା ଦେବି। ସେ ପ୍ଲାନିଂ କରିଥିଲେ। ଆଉ ମୁଁ କହିଲି ହଉ ମା ତୁ ତିଆରି କର।
ରାଜ୍ୟପାଳ କ'ଣ ଖାଇଲେ ଆପଣଙ୍କ ଘରେ?
ରାଜ୍ୟପାଳ ପଇଡ଼ ପାଣି ଟିକେ ପିଇଲେ ଆଉ ପିଠା ପିଠା ସେ କହିଲେ ହଉ, ମାନେ ଦେଖିଲେ କହିଲେ କିଛି ନାହିଁ, ମୋତେ କରିକି ପଠେଇବ, ମୁଁ ସେଠି ଖାଇବି। ଏଠି ଟାଇମ୍ 45 ମିନିଟ୍ସ ରହିଲେ।
କେତେ ସମୟ ରହିଲେ ଆପଣଙ୍କ ଘରେ? 45 ମିନିଟ୍ସ। ଗାଁରେ କିଛି ବୁଲାବୁଲି କଲେ?
ଗାଁରେ ଲୋକଙ୍କୁ, ଛୋଟ ପିଲାଙ୍କ ସହିତ ମିଶିଲେ, ଇଏ ଆମର ବଡ଼ ଲୋକ ଯୋଉ।
ତ ହାପି ଯେଉଁ ବାରମ୍ବାର ଲୋକଙ୍କୁ କହିଥିଲେ ଯେ ରାଜ୍ୟପାଳ ଆସିବେ ଆଉ ଆସୁନଥିଲେ, ଆପଣ ଗୋଟେ ବଦନାମ ପାଉଥିଲେ, ମିଛୁଆ ବୋଲି ପ୍ରମାଣିତ ହଉଥିଲେ, ତାପରେ ପ୍ରକୃତରେ ଆପଣ ସତ କହୁଛନ୍ତି ଏ କଥା ସମସ୍ତେ ବିଶ୍ୱାସ କଲେ।
ସମସ୍ତେ।
ରାଜ୍ୟପାଳ ଗଲା ପରେ ଆପଣଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ କି?
ଗଲା ପରେ ସମସ୍ତେ ଗାଁ ଲୋକ କହିଲେ ଆମେ କେବେ ଭାବିନଥିଲୁ ଆମର ଗାଁର ଏଡ଼େ ମାନେ ଏବେ କେବେ ବି ଏମିତି ସ୍ୱପ୍ନ ଆମେ ଭାବିନଥିଲୁ ଏବେ ଏମିତି ହବ ବୋଲି। ବହୁତ ପୂରଣ ହେଲା ସ୍ୱପ୍ନ।
ତ ଆପଣ ହାପି ଏବେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ହାପି ଓରଫ ସ୍ମୃତିରଞ୍ଜନ ବାବୁ। ରାଜ୍ୟପାଳ ଯାଇଛନ୍ତି, ଆଉ ଗୋଟିଏ କଥା, ଯଦି ନିଷ୍ଠା ବା ସେବା ଯଦି ଠିକରେ ଦିଆଯାଉଛି ତାହେଲେ ସବୁକିଛି ସମ୍ଭବ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି।